ଏପଟେ ବିଭିନ୍ନ ରିପୋର୍ଟ ଯାହା ଆସୁଛି ବା ରିପୋର୍ଟରେ କୁହାଯାଉଛି, ଧୀରେ ଧୀରେ ଇସ୍ରାଏଲର ଶକ୍ତି କମୁଛି। ତାର କାରଣ ହେଉଛି ବିଗତ 2 ବର୍ଷ ହେଲାଣି ହମାସ, ହୁତି ଭଳି ଆତଙ୍କବାଦୀ ସଂଗଠନ ସହିତ ଲଢ଼ି ଆସୁଛି ଇସ୍ରାଏଲ ଏବଂ ଅସ୍ତ୍ରଶସ୍ତ୍ର ମଧ୍ୟ ଧୀରେ ଧୀରେ କମୁଛି, ତା ସହିତ ସୁରକ୍ଷା ପ୍ରାଚୀର ମଧ୍ୟ ଭାଙ୍ଗୁଛି। ତେଣୁ ଏ ଗୋଟିଏ ଚିନ୍ତାଜନକ କଥା ଇସ୍ରାଏଲ ପାଇଁ ବୋଲି କୁହାଯାଉଛି। ମୋ ସହଯୋଗୀ ପ୍ରଜ୍ଞା ଅଛନ୍ତି, ବର୍ତ୍ତମାନର ସ୍ଥିତି ସମ୍ପର୍କରେ ଏବଂ ଏ ରିପୋର୍ଟ ସମ୍ପର୍କରେ ଅଧିକ ସୂଚନା ଦେବେ। ପ୍ରଜ୍ଞା, ରିପୋର୍ଟ କ'ଣ କହୁଛି? କାହାର ଶକ୍ତି ବଢ଼ୁଛି, କାହାର ଶକ୍ତି କମୁଛି, ଏ ସ୍ଥିତି କ'ଣ ସବୁ ସୂଚନା ଦେଉଛି?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଖବର ଆସିକି ପହଞ୍ଚିଛି ଯେ ଆମେରିକାର ୱାଲ୍ ଷ୍ଟ୍ରିଟ୍ ଜର୍ନାଲ ଏକ ରିପୋର୍ଟ ପ୍ରକାଶ କରିଛି, ଆଉ ସେ ରିପୋର୍ଟରେ କୁହାଯାଉଛି ଯେ ବର୍ତ୍ତମାନ ଇସ୍ରାଏଲ ପାଖରେ ତାର ଅସ୍ତ୍ରଶସ୍ତ୍ର ସରିବାକୁ ଲାଗୁଛି। ଆଉ ସେ ରିପୋର୍ଟରେ ଏମିତି ବି କିଛି ଲେଖାଯାଇଛି ଯେ 10ରୁ 12 ଦିନ ମାତ୍ର, ଆଉ 10ରୁ 12 ଦିନ ଇସ୍ରାଏଲ ଏ ଯୁଦ୍ଧକୁ ମାନେ ଲଢ଼ିପାରିବ ଏବଂ ଯେଉଁ ମିସାଇଲ ଗୁଡ଼ିକ ଇରାନ ପଟରୁ ପଡୁଛି ଇସ୍ରାଏଲ ଉପରେ, ତାକୁ ରୋକିପାରିବ। ଆଉ ହୁଏତ 10ରୁ 12 ଦିନ ପରେ ତାର ଏସବୁ ଶେଷ ହେଇଯିବ ଏବଂ ଇସ୍ରାଏଲକୁ ମଧ୍ୟ ଘୋର ଅସ୍ତ୍ରଶସ୍ତ୍ରରେ ସଙ୍କଟ ଦେଖାଦେବ। ଏଭଳିଆ ରିପୋର୍ଟ ୱାଲ୍ ଷ୍ଟ୍ରିଟ୍ ଜର୍ନାଲରେ ପ୍ରକାଶ ପାଇଛି, କିନ୍ତୁ ଏନେଇକି ଇସ୍ରାଏଲ ପକ୍ଷରୁ କୌଣସି ସ୍ପଷ୍ଟୋକ୍ତି ନାହିଁ। ଇସ୍ରାଏଲ କିନ୍ତୁ ଓଲଟା କହୁଛି ଯେ ତାଙ୍କ ପାଖରେ ପ୍ରଚୁର ଅସ୍ତ୍ରଶସ୍ତ୍ର ଅଛି, ସେମାନେ ମୁହଁତୋଡ଼ ଜବାବ ଦେଉଛନ୍ତି ଇରାନକୁ ଏବଂ ଇସ୍ରାଏଲ ମାଟିରେ ଜମା ବି ମିସାଇଲ ପଡ଼ିବାକୁ ଦେଉନାହାନ୍ତି। ଏକଥା ଇସ୍ରାଏଲର ଦାବି। କିନ୍ତୁ ଯଦି ମୁଁ ଘଟଣା ଦେଖିବି, ଯଦି ଆର ବିଶ୍ଳେଷଣ ଅଧିକ କରିବି ଯେ ଘଟଣା କ'ଣ, ସ୍ଥିତି କ'ଣ, ତେବେ ଆଉ ଟିକେ ବୁଝିବାକୁ ଚାହିଁବି। ଯେଉଁ ଇସ୍ରାଏଲର ଯେଉଁ ଏୟାର ଡିଫେନ୍ସ ସିଷ୍ଟମ ରହିଛି, ଗୋଟେ ଅଛି ଆରୋ ସିଷ୍ଟମ, ଯିଏକି ସବୁଠୁ ଅଧିକ ପ୍ରଭାବଶାଳୀ, ଯାହାକି 2400 କିଲୋମିଟର ଦୂରରୁ ଆସୁଥିବା କୌଣସି ବି କ୍ଷେପଣାସ୍ତ୍ର, ଦୂରଗାମୀ କ୍ଷେପଣାସ୍ତ୍ରକୁ ଆରାମସେ ଅଟକେଇ ପାରେ, ଆକାଶ ମାର୍ଗରେ ହିଁ ତାକୁ ନଷ୍ଟ କରିଦେଇପାରେ। ଇଏ ଗୋଟେ ସିଷ୍ଟମ ଅଛି ଇସ୍ରାଏଲ ପାଖରେ। ୟା ବ୍ୟତୀତ ଅଛି ଯେଉଁ କହିଲି ଆରୋ ସିଷ୍ଟମ। ଆଉ ଇଏ କ'ଣ କରେ ନା 100 କିଲୋମିଟର ଦୂରରୁ ହିଁ ମିସାଇଲକୁ ମାରିକି ଖସେଇ ଦିଏ, ଅର୍ଥାତ୍ ଇସ୍ରାଏଲରେ ପଡ଼ିବାର 100 କିଲୋମିଟର ଦୂରରୁ ମାରିକି ଖସାଇବାର ୟାର କ୍ଷମତା ରହିଛି, ଯେମିତି ଦେଖୁଛନ୍ତି ଏଟାକୁ। ଆଉ କ'ଣ ଅଛି ନା ଡେଭିଡ୍ ସ୍ଲିଙ୍ଗ ବି ଇସ୍ରାଏଲ ପାଖରେ ଅଛି, ଯାହାକି ମଧ୍ୟମ ଦୂରଗାମୀ ମିସାଇଲକୁ ଖସାଇବାରେ ସହାୟକ ହୋଇଥାଏ। ଏବଂ ଶେଷରେ ଆଇରନ୍ ଡୋମ୍, ଯାହାକି ବହୁ ଚର୍ଚ୍ଚାରେ ମଧ୍ୟ ରହିଥାଏ, ୟା ବିଷୟରେ ପ୍ରାୟ ସମସ୍ତେ ଅଳ୍ପ ବହୁତ ଜାଣିଛନ୍ତି। ଆଉ ଆଇରନ୍ ଡୋମ୍ ଯାହାକି ଅତି ନିକଟକୁ ଆସିଯାଇଥିବା ରକେଟ୍ କିମ୍ବା ମିସାଇଲକୁ ଅଟକେଇଥାଏ। କିନ୍ତୁ ଯେଉଁ କଥା କୁହାଯାଉଛି ବର୍ତ୍ତମାନ ଆରୋ ସିଷ୍ଟମ, କାରଣ ଯେହେତୁ ଇରାନ ପଟୁ ମାଡ଼ ହେଉଛି, ଦୂରଗାମୀ କ୍ଷେପଣାସ୍ତ୍ରର ମାଡ଼ ହେଉଛି, ତେଣୁ ଇଣ୍ଟରସେପ୍ଟ କରିବା ପାଇଁ, ଅର୍ଥାତ୍ ଆକାଶ ମାର୍ଗରେ ମିସାଇଲକୁ ମାରି ଖସିବା ପାଇଁ ଏଇ ଆରୋ ସିଷ୍ଟମର ବ୍ୟବହାର କରାଯାଉଛି। ଆଉ କୁହାଯାଉଛି ସେ ରିପୋର୍ଟରେ ଯେ ଏହି ଆରୋ ସିଷ୍ଟମର ବର୍ତ୍ତମାନ କାର୍ଯ୍ୟକାରିତା ଏବଂ ତାର ଯାହା ଷ୍ଟକପାଇଲ୍ ଅଛି, ତାହା ଧୀରେ ଧୀରେ ସରିବାକୁ ଲାଗୁଛି। ଆଉ ଏ ଆରୋ ସିଷ୍ଟମରୁ ବି ଯେଉଁ ମିସାଇଲ ଗୁଡ଼ିକ ଉଠୁଛି ଆକାଶ ମାର୍ଗରେ, ଇରାନର ମିସାଇଲ ଖସାଇବା ପାଇଁ ଗୋଟେ ରାତି ପିଛା 2500 କୋଟି ଟଙ୍କାର ଖର୍ଚ୍ଚ କରିବାକୁ ପଡୁଛି ଇସ୍ରାଏଲକୁ। ଆଉ ଯଦି ଏଭଳିଆ ଚାଲେ, 10ରୁ 12 ଦିନ ମାତ୍ର ହାର୍ଡଲି ଇସ୍ରାଏଲ କରିପାରି ଲଢ଼ିପାରିବ, ପରବର୍ତ୍ତୀ ସମୟରେ ହୁଏତ ସେ ଆଣ୍ଠେଇଯିବ। ଏଭଳିଆ କଥା ବର୍ତ୍ତମାନ ୱାଲ୍ ଷ୍ଟ୍ରିଟ୍ ଜର୍ନାଲରେ କରାଯାଉଛି। ତେବେ କ'ଣ ଏଇ ଯେଉଁ କଥାର କେତେ ସତ ଅଛି? କାହିଁକିନା ଇସ୍ରାଏଲ 2 ବର୍ଷରୁ ଅଧିକ ହବ ହମାସ ସହିତ ଲଢୁଛି, ତାର ଯେଉଁ ଇରାନର ଯେଉଁ ପ୍ରକ୍ସି ସଂଗଠନ ଅଛି ହୁତି ଆଉ ହିଜବୁଲ୍ଲା, ତାଙ୍କ ସହିତ ମଧ୍ୟ ଲଢୁଛି, ଆଉ 6 ଦିନ ହେଲାଣି ଇରାନ ସହିତ ସିଧାସଳଖ ଭାବରେ ଲଢୁଛି। ତେଣୁ ଏତେ ଦିନ ହେଲାଣି ଯେଉଁ ଲମ୍ବା ଯୁଦ୍ଧ ଲଢୁଛି, ତେଣୁ ଇସ୍ରାଏଲ ମଧ୍ୟ ଏକଥା ଜାଣିଛି ଯେ ତାଙ୍କ ପାଖରେ ହୁଏତ ଆଗାମୀ ଦିନରେ ଏହାର ସଙ୍କଟ ଦେଖାଦେଇପାରେ। ଆଉ ଖାସ୍ ସେଥିପାଇଁ ଆମେରିକାର ମଧ୍ୟ ପ୍ୟାଟ୍ରିଅଟ୍ ଆଉ ଥାର୍ଡ ଏ ଦୁଇଟା ଜିନିଷ ମଧ୍ୟ ଇସ୍ରାଏଲରେ ମୁତୟନ ହେଇଛି। ନୌସେନା ପଟୁ ଯେଉଁ ଡେଷ୍ଟ୍ରୟର, ଆମେରିକା ତାକୁ ମୁତୟନ କରିକି ରଖିଛି ଏବଂ ଇସ୍ରାଏଲ ଇରାନର ମିସାଇଲକୁ କାଉଣ୍ଟର ମଧ୍ୟ କରୁଛି। ତେଣୁ ଆମେରିକା ମଧ୍ୟ କିଛିଟା ସହାୟତା କରୁଛି। କିନ୍ତୁ ବର୍ତ୍ତମାନ ଯେଉଁ ସୂଚନା ଏବଂ ଯେଉଁ କଥା ଆସୁଛି, ଯାହାକି ଚିନ୍ତାଜନକ ଲାଗୁଛି ଇସ୍ରାଏଲ ପାଇଁ, ଯେ 10ରୁ 12 ଦିନ ହାର୍ଡଲି ଅଧିକରୁ ଅଧିକ ଚାଲିବ, ପରବର୍ତ୍ତୀ ସମୟରେ ଏଗୁଡ଼ିକ ପାଇଁ ଆଉ ଇସ୍ରାଏଲ ପାଖରେ ଅର୍ଥ ନଥିବ। ଆମେ ଦେଖୁଛୁ ଗୋଟେ ପଟେ ଆମେରିକା ଉସ୍କଉଛି, ଇସ୍ରାଏଲକୁ ସମର୍ଥନ ଦେଉଛି ବୋଲି କହୁଛି, କିନ୍ତୁ ନା ଆର୍ଥିକ ସହାୟତା ଦେଉଛି ନା କୌଣସି ଅସ୍ତ୍ରଶସ୍ତ୍ର ଯୋଗାଉଛି। ଆଉ ଯେଉଁ କଥା ମୁଁ କହିଲି, ଥାର୍ଡ ସିଷ୍ଟମ ଆଉ ପାଟ୍ରିଅଟ୍ ସିଷ୍ଟମ ଯେଉଁ ଦେଇଛି, ଆଣ୍ଟି ଡିଫେନ୍ସ ମିସାଇଲ ସିଷ୍ଟମ, ସିଏ ବହୁ ଆଗରୁ ଦେଲାଣି। ଅର୍ଥାତ୍ ଯେତେବେଳେ ହମାସ ଆକ୍ରମଣ କରିଥିଲା, ପରବର୍ତ୍ତୀ ସମୟରେ ହୁତି ଆଉ ହିଜବୁଲ୍ଲା ଆକ୍ରମଣ କରିଥିଲେ, ସେହି ସମୟରୁ ହିଁ ଆମେରିକାର ଏ ଜିନିଷ ଗୁଡ଼ିକ ମୁତୟନ ଅଛି ଇସ୍ରାଏଲ ପାଖରେ। ଅର୍ଥାତ୍ ଇସ୍ରାଏଲ ଯେଉଁ ଭୂମଧ୍ୟ ସାଗର ଅଛି,
ବିଲକୁଲ। ଆମେରିକା ସର୍ବଦା ଇସ୍ରାଏଲ ସପକ୍ଷରେ ଛିଡ଼ା ହୋଇଛି, ଏଥିରେ କୌଣସି ଦ୍ୱିମତ ନାହିଁ। ଏବଂ ବର୍ତ୍ତମାନ ଏଭଳି ପୁଣି ଥରେ ସ୍ଥିତି ହେଉଛି ବା ରିପୋର୍ଟର ଯଦି ଆମେ ରିପୋର୍ଟକୁ ପରଖୁଛୁ, ରିପୋର୍ଟର ସତ୍ୟତାକୁ ଯଦି ଦେଖାଯାଏ, ତାହା କେତେ ଦୂର ସତ ତାହା ତ ଭିନ୍ନ କଥା। କିନ୍ତୁ ରିପୋର୍ଟରେ ଏ କଥା ଦର୍ଶାଯାଉଛି ପ୍ରାୟତଃ ଆଉ 10ରୁ 12 ଦିନ ଇସ୍ରାଏଲ ଯୁଦ୍ଧ ଲଢ଼ିବାର କ୍ଷମତା ରହିଛି ଏବଂ ପରବର୍ତ୍ତୀ ସମୟରେ କ'ଣ ହେବ ତାହା ମଧ୍ୟ ଅସ୍ପଷ୍ଟ। ଆମେରିକା ସିଧାସଳଖ ଯୁଦ୍ଧକୁ ଓହ୍ଲେଇବ କି, ଏହା ମଧ୍ୟ ଏକ ପ୍ରଶ୍ନବାଚୀ। କାରଣ ବିଗତ 2 ବର୍ଷ ହେଲାଣି ଇରାନର ବିଭିନ୍ନ ପ୍ରକ୍ସି ସଂଗଠନ ସହିତ, ହୁତି ହେଉ ବା ହମାସ ହେଉ, ଏମାନଙ୍କ ସହିତ ଲଢ଼େଇ କରି ଆସୁଛି ଇସ୍ରାଏଲ ଏବଂ ଏହା ଫଳରେ ଲଗାତାର ଭାବରେ ଆର୍ଥିକ ଅପଚୟ ବା ଆର୍ଥିକ କ୍ଷତି ତ ନିଶ୍ଚୟ ହେଉଛି, ତା ସହିତ ଯାହା ଅସ୍ତ୍ରଶସ୍ତ୍ର ରହିଛି ବା ଡିଫେନ୍ସ ସିଷ୍ଟମ ପାଇଁ ଯାହା ସବୁ ଆବଶ୍ୟକତା ତାହା ମଧ୍ୟ ଧୀରେ ଧୀରେ ହ୍ରାସ ଘଟୁଛି। ତେଣୁ ଇସ୍ରାଏଲ ପାଇଁ ହୁଏତ ଏଭଳି ଏକ ସ୍ଥିତି ଚିନ୍ତାଜନକ ହୋଇପାରେ, କିନ୍ତୁ ଚିର ସହଯୋଗୀ ଆମେରିକା ବର୍ତ୍ତମାନ କିଭଳି ଭାବରେ ଇସ୍ରାଏଲ ସହିତ ଷ୍ଟାଣ୍ଡ କରୁଛି ଏବଂ ଏ ଯୁଦ୍ଧକୁ ଆଗକୁ ନେଉଛି ତାହା ସମୟ ସ୍ପଷ୍ଟ କରିବ। ଧନ୍ୟବାଦ ପ୍ରଜ୍ଞା ଆପଣଙ୍କ ସମସ୍ତ ସୂଚନା ପାଇଁ।
ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ଝାଡ଼ାବାନ୍ତି ବ୍ୟାପୁଥିବା ବେଳେ ଆସନ୍ତା 20 ତାରିଖରୁ ରାଜ୍ୟର ସବୁ ସ୍କୁଲ ଖୋଲିବାକୁ ଯାଉଛି। ଆଉ ସ୍କୁଲରେ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟର କିଭଳି ଯତ୍ନ ନିଆଯାଇପାରିବ, ତା ସହିତ ମଧ୍ୟାହ୍ନ ଭୋଜନ କିଭଳି ପ୍ରସ୍ତୁତ କରାଯିବ, ତାକୁ ନେଇ ବର୍ତ୍ତମାନ ଚିନ୍ତା ବଢୁଛି। ଭୁବନେଶ୍ୱରରେ ଡାଇରିଆ ସ୍ଥିତିର ସମୀକ୍ଷା କରି ସ୍ୱାସ୍ଥ୍ୟ ସଚିବ କହିଛନ୍ତି, ସ୍କୁଲ ଖୋଲିବା ପୂର୍ବରୁ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତିର ଯାଞ୍ଚ ହେବ, ମଧ୍ୟାହ୍ନ ଭୋଜନର ଗୁଣବତ୍ତା ନିଶ୍ଚିତ କରାଯିବ, ଅନୁଧ୍ୟାନ କରାଯିବ, ସଫାସୁତୁରା ପରିବେଶରେ ରୋଷାଇ କରାଯିବ, ସବୁ ସ୍କୁଲରେ ପିଇବା ପାଣିକୁ ବିଶୋଧନ କରାଯିବ, ହଷ୍ଟେଲ ଓ ସ୍କୁଲରେ ପାଣି ଟାଙ୍କି ସଫା କରାଯିବ, ପିଲାମାନଙ୍କ ହାତ ଧୋଇବା ଉପରେ ଗୁରୁତ୍ୱ ଦିଆଯିବ। ଏହାରି ଭିତରେ କଟକ ସିଡିଏମ୍ଓ କହିଛନ୍ତି, ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ ଅଧିକ ଯତ୍ନବାନ ହେବାକୁ ପଡ଼ିବ। ସେଥିପାଇଁ ସ୍କୁଲରେ ପିଲାମାନେ କିଭଳି ସଫାସୁତୁରା ରହିବେ, ହାତ ଧୋଇବେ, ଖାଇବେ ଏବଂ ବିଶୁଦ୍ଧ ପାଣି ପିଇବେ, ସେସବୁକୁ ଅଧିକ ଗୁରୁତ୍ୱ ଦିଆଯିବା ଦରକାର। ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରୁଥିବା ସହାୟକମାନେ ସଫାସୁତୁରା ରକ୍ଷା କରିବା ସହ ରାନ୍ଧିବା ପୂର୍ବରୁ ଭଲ ଭାବେ ହାତ ଧୋଇବା ଦରକାର।